Hi friends, good morning. ମାମା ଚଟପଟ ମିକ୍ସ ବ୍ଲଗିଂକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଆଜି ଚାହା ପିଆ ସରିଲାଣି। ଏବେ ଆମର ଭାତ ବସିଛି, ଗ୍ୟାସ୍ ସରିଯାଇଛି, ତ ଇଣ୍ଡକ୍ସନରେ ଭାତ ବସିଛି ଆଜି। ଆଜି ବାତ୍ୟା ହେବ କ'ଣ, ବ୍ରହ୍ମପୁର ତ କାଲିଠାରୁ ଚାଲିଛି, କଟକରେ ବାତ୍ୟା ହେବ। ପବନ ବି ହେଉଛି କେଡ଼େ ଜୋରେ। ପବନ ବି ବଢ଼ିଆ ସେରେ ସକାଳ ହେଉଛି। ତ ଯିବା ଆଉ ଟିକେ ପରେ ଦେଖିବା ଛାତ ଉପରେ କେମିତି ପବନ ହେଉଛି। ପବନ ବଢ଼ିଆ ସେ ପବନ ହେଉଛି। ତ ଦେଖିବା କେମିତି ପବନ ଲାଗୁଛି। ଡାଲମା ବସେଇଦେବା, ତାପରେ ଟିକେ ଉପରକୁ ଯିବା। ହେଲେ ବି ପ୍ରବଳ ବର୍ଷା ହେଉଛି, ଏତେ ବର୍ଷା ଯେ କହିବାର ନାହିଁ। ଆମର ଡ୍ରେସ୍ ପଟା ସବୁ ଘରେ ଶୁଖିଛି, ଛାତ ଉପରକୁ ଯାଇ ହେଉନି। ଏତେ ବର୍ଷା ଦେଖେଇ ବି ହେବନି। ବର୍ଷା ଆମର ଝରକା ବାଟେ ସବୁ ପାଣି ପଶିଯିବ ଯଦି ମୁଁ ଝରକା ଖୋଲିବି। ତ ଟିକେ ଦେଖନ୍ତୁ କେତେ ଜୋରସେ ପବନ ବର୍ଷା, ବାବା କେତେ ବର୍ଷା। ଅଳ୍ପ ଟିକେ ଏମିତି ଖୋଲିଛି, ଦେଖନ୍ତୁ କେତେ ବର୍ଷା ଆମର ଏଠି ହେଉଛି। ତ ଘରେ ଆମର ସବୁ ଜିନିଷ ଶୁଖୁଛି। ଘଡ଼ଘଡ଼ି ବି ଆମର ମାରୁଛି ଏଠି ପ୍ରବଳ, ଦେଖି ହେବନି। ତ ମୁଁ ପଦାକୁ ଯାଇ ଦେଖେଇବି ଆପଣମାନଙ୍କୁ ବର୍ଷା କେମିତି ହେଉଛି। ଏଠି ଘରେ ପାଣି ପଶିଯିବ, ବହୁତ ବର୍ଷା ଜୋରରେ। ଦେଖନ୍ତୁ, ମୁଁ ପଦାରେ ଦେଖାଉଛି କେତେ ବର୍ଷା ଆମର ହେଇଛି। ଘରେ ଆମର ତ ସବୁ ଶୁଖିଛି। ପ୍ରବଳ ବର୍ଷା ଆମର ଆରମ୍ଭ ହେଇଗଲାଣି। ଗାଈମାନେ ବି ଠିଆ ହେଇଛନ୍ତି। ପ୍ରବଳ ବର୍ଷା ଆମର ଏଠି ହେଉଛି। ଏତେ ବର୍ଷା ଯେ ଆମର କହିବାର ନାହିଁ। ପବନ ନାହିଁ, କିନ୍ତୁ ବହୁତ ଜୋରରେ ବର୍ଷା ହେଉଛି। ଆମର ଘରେ ବି କିଛି ଶୁଭୁନି ବି ମୁଁ କ'ଣ କହୁଛି କ'ଣ ନାହିଁ। ପ୍ରବଳ ବର୍ଷା ତ ସକାଶେ ଆମ ଘରେ କିଛି ଶୁଭେନି ସେମିତି। ଫୋନ୍ ଫାନ୍ କଲେ ବି, କିଛି ଭିଡ଼ିଓ ଦେଖୁଥିଲେ ବି, ତ ଟିଭି ଲାଗିଥିଲେ ବି ସାଉଣ୍ଡ ପ୍ରବଳ ବଢ଼େଇବାକୁ ପଡ଼େ। ସାର୍ଟ ପ୍ୟାଣ୍ଟ ବି ଆମର କିଛି ଛାତ ଉପରକୁ ଯାଇନି, ସବୁ ଯାକ ଏଠି ଶୁଖୁଛି ଲମ୍ବା ଲାଇନ୍ରେ, ଦି ଧାଡ଼ି ପୁରା, ଦି ଧାଡ଼ି ପୁରା। ଆଜି ସଫା ପ୍ରବଳ ହେଇଯାଇଛି, ପଡ଼ିଥିଲା। ଦେହ ଟିକେ ଭଲ ଲାଗୁନଥିଲା, ତାପରେ କାମ ବି ପ୍ରବଳ ଥିଲା, ଇଆଡ଼େ ସିଆଡ଼େ ଟିକେ ହେଇଯାଉଥିଲି, ଘରକୁ ଟିକେ ପଳେଇଥିଲି। ଏମିତି କାମ ପ୍ରବଳ ପଡ଼ିଯାଉଥିଲା, ଅଫିସ୍ ଟିକେ ଯିବାକୁ ପଡ଼ୁଥିଲା। ତ ଏତିକି ସେତିକି ଗଲାବେଳକୁ କାମ କିଛି ହେଇପାରୁନଥିଲା। ଘରେ ସବୁ ଯାକ ଏମିତି ଅସନା ହେଇକି ପଡ଼ିଥିଲା। ତ ଆଜି ସଫା କରିଦେଇଛି। ଆହୁରି ବୋଉ ପିନ୍ଧିଥିବା ଲୁଗା ବି ସଫା ହେଇନି। ଏବେ ଆଜି ଛୁଆର ସବୁ ଯାକ ସଫା ହେଲା, ତାପରେ କାଲିକି ଆଉ ଥରେ ଆଉ ଯେତେକ ବଳକା ସବୁ ସଫା ହେବ। ବର୍ଷା ହେଉଛି, କାରଣ କେଉଁଠି ଆମର ଶୁଖେଇବା ପାଇଁ ବି ଆଉ ଜାଗା ନାହିଁ। ଛାତ ଉପରେ ତ ବର୍ଷା ହେଉଛି, ଘର ଭିତରେ ଯେତିକି ଶୁଖିବ ସେତିକି ଅଳ୍ପ ଅଳ୍ପ ହେଇପାରୁଛି। ରନ୍ଧା ବି ତ ହେଇସାରିଲାଣି, ଭାତ, ଡାଲମା ଆଉ ଆଳୁ ଚକଟା। ହେଲେ ଇଣ୍ଡକ୍ସନରେ ହେଲା ତ ସେଥିପାଇଁ ଏତିକି ହେଇପାରିଲା। ହେଲେ ଯିବା ଆମେ ଏବେ ଖାଇଦେବା। ମୁଁ ଏକୁଟିଆ ତ ଖାଇବି, କେହି ଖାଇବେନି, କାରଣ ଛୁଆ ଖାଇସାରିଲାଣି, ଶୋଇପଡ଼ିଛି। ଆଉ ସେ ତାଙ୍କର ସେଠି ପଳେଇଛନ୍ତି, ହୋଟେଲରେ ଖାଇଦେବେ। ମୁଁ ଏକୁଟିଆ ଖାଇଦେଲେ ମୁଁ ହେଲେ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖିବା ଆଉ କେମିତି ଆଉ କେତିକି କ'ଣ ବର୍ଷା ହେଉଛି କି ନାହିଁ, କି ଛାଡ଼ିବ କି କ'ଣ। ଯାହା ଟିକେ ଟିକେ ହେଉଛି ବର୍ଷା ହେଉ, କିନ୍ତୁ ପବନଟା ନ ହେଉ, କାରଣ ପବନ ହେଲେ ବେଶୀ ଟେନସନ୍।
ପବନ ହେଲେ କେଉଁଠି ଘର ଗୁଡ଼ା ଭାଙ୍ଗିଯିବ କି ଗଛ ଭାଙ୍ଗିଯିବ କି ଇଲେକ୍ଟ୍ରିକ୍ ତାର ଫାର ଛିଡ଼ିଯିବ। ସେଥିପାଇଁ ପବନ ନ ହଉ। ତ ବର୍ଷାଟା ହେଲେ ହଁ ଚଳିବ। ଏମିତି ନର୍ମାଲି ବି ଆମର ବର୍ଷା ହେଉଛି, ତ ବର୍ଷା ହେଲେ ଏତେ କିଛି ପ୍ରୋବ୍ଲେମ୍ ହେବନି ମୁଁ ଭାବୁଛି। କିନ୍ତୁ ପବନଟା ହେଲେ ବହୁତ ଟିକେ ଅସୁବିଧା ହେବ। ଆଉ ହେଲେ ମୁଁ ଖାଇଦିଏ ଆଗେ ଟିକେ। ତ ମୁଁ ଏବେ ଖାଇବାକୁ ଧରି ପଳେଇ ଆସିଛି, ଭାତ, ଡାଲି, ଆଳୁ ଚକଟା। ଖାଇଦେବା। ତ ଏବେ ବର୍ଷା ଟିକେ ଛାଡ଼ି ଯାଇଥିଲା, ପୁଣି ହେଲାଣି। ଟିକେ ଟିକେ ଛାଡ଼ୁଛି, ହେଉଛି, ଛାଡ଼ୁଛି, ହେଉଛି, ଏମିତି ତାର ହେଉଛି। ଆଉ ହବ ହବ, ଆଉ କ'ଣ କରିବା? ତ ଆପଣମାନେ ଖାଇସାରିଲେଣି କି ନାହିଁ? ମୁଁ ତ ଏବେ ଖାଇବାକୁ ଯାଉଛି। ହେଲେ ମୋର ଏବେ ଖାଇବା ସରିଯାଇଛି। ଏବେ ଡୁଡୁଲ ଖାଇକି ଟିକେ ଅଳ୍ପ ଟିକେ ଏମିତି ଖୁଆଇ ଦେଇଥିଲି, ସେ ଶୋଇଥିଲା ନିଦରେ। ମୋତେ ଉଠେଇ ଦେଇନି, କାରଣ ଅଧା ନିଦରୁ ଉଠିଲେ ଖାଇବନି ଭଲସେ। ସେଥିପାଇଁ ତାର ତ ତାକୁ ସିଏ ଏବେ ଉଠିଲା ଯେମିତି, ମୁଁ ତାକୁ ଭାବିଲି ଯାଉ ତାକୁ ଖୋଇଦିଏ ଟିକେ ଆଗେ। ମୁଁ ଏବେ ଖାଇସାରିଲିଣି, ତାକୁ ଖୋଇଦେବି। ଶୋଇକି ଉଠିଲେ ସାର୍ ଆମର। ହାଇ କରିଦିଅ, ହାଇ କରିଦିଅ। ହଁ, ଏବେ ଶୋଇ ପଡ଼ିଥିଲା ତ ସେଥିପାଇଁ ଟିକେ ଅଳ୍ପ ଟିକେ ଖାଇଥିଲା। ମୁଁ ଆଉ ଟିକେ ଭାତ ଖୁଆଇଦିଏ। ବର୍ଷା ଏବେ ଆମର ପୁରା ଛାଡ଼ି ଯାଇଛି। ମୁଁ ଏବେ ତ ଖାଇସାରିଲିଣି। ହେଲା, ଖାଇବା ପିଇବା, ବାସନ ମଜା, ସବୁ କାମ ଏବେ ସରିଗଲା। ଟିକେ ଏବେ ଗଡ଼େଇ ତଡ଼େଇ ହେବା। ଟିକେ ଗଡ଼େଇ ତଡ଼େଇ ହେଲେ ଭଲ ଲାଗିବ। ଖାଇକିନା ସାଙ୍ଗେ ସାଙ୍ଗେ ଟିକେ ଗଡ଼ପଡ଼ ହେଇକିନା ଉଠି ପଡ଼ିଲେ ଦେହଟା ବି ଟିକେ ଭଲ ଲାଗିବ, ମାଇଣ୍ଡଟା ବି ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିବ। ସକାଳୁ ଉଠା ହେଲାଣି କି ଏପର୍ଯ୍ୟନ୍ତ ଟିକେ ହେଲେ ଗଡ଼ା ହେଇନି। ତ ରାତି 11ଟା ପାଖାପାଖି ହେଇଗଲାଣି। ଆମର ଖାଇବା ପିଇବା ବି ସରିଗଲାଣି। ହେଲେ ଆମେ ଯେବେ ଯାଉଛୁ ଶୋଇବୁ। ବାଇ ବାଇ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଲାଇକ୍, ସେୟାର, କମେଣ୍ଟ କରିଦେବେ।
उसका असर चेहरे पे साफ दिखता है। ये लो कायम।